ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ମଝିରେ ମଝିରେ ଏମିତି ବି କଲ୍ ଆସୁଛି, ହ୍ୱାଟ୍ସଅପ୍ ଆସୁଛି କି ସାର୍, ଯେତେବେଳେ ଆମେ ବାପା ମାଆଙ୍କର ଶ୍ରାଦ୍ଧ ଦେଉଛେ, ସେତେବେଳେ ଆମେ କ'ଣ କ'ଣ କରିବା ଦରକାର, ସେଇ ବିଷୟରେ ଆଜି ବହୁତ କମେଣ୍ଟ ମଝିରେ ମଝିରେ ଆସିଥିଲା। ସେଥିପାଇଁ ଆଜି ସେଇ ବିଷୟରେ ଆଜି ଅପଲୋଡ଼ କରୁଛି। ପିତୃ ମାତୃଙ୍କ ଶ୍ରାଦ୍ଧ ଦିବସରେ କେଉଁ କେଉଁ କାର୍ଯ୍ୟ କରିବା ଅଶୁଭ। ମନେ ରଖନ୍ତୁ, ଯଦି ଆପଣ ବାପା ମାଆଙ୍କର ଶ୍ରାଦ୍ଧ କିମ୍ବା ପିତୃପୁରୁଷଙ୍କୁ କିଛି ଯଦି ଶ୍ରାଦ୍ଧ ଦେଉଛନ୍ତି, ତାହେଲେ ଯଦି ଆପଣ ଏଇସବୁ କାର୍ଯ୍ୟ କରୁଥିବେ, ତାହେଲେ ଆପଣଙ୍କର ପୁଣ୍ୟ ଅର୍ଜନ କରିବା ବଦଳରେ ପାପ ଅର୍ଜନ କରିବେ। ତ ନିଶ୍ଚିତ ବାପା ମା ଯେହେତୁ ଆମକୁ ଦୁନିଆରେ ବାପା ମା ହିଁ ଆଣିଥାନ୍ତି, ତ ତାଙ୍କର ଶ୍ରାଦ୍ଧ, ପିତୃମାନଙ୍କର ଶ୍ରାଦ୍ଧ ନିଶ୍ଚିତ ଦେବା ଦରକାର। ଆଉ ଯେଉଁ ପୁଅ ଝିଅମାନେ ଯଦି ପିତୃମାତୃଙ୍କୁ ଶ୍ରାଦ୍ଧ ନ ଦିଅନ୍ତି, ସେମାନେ ଜୀବନ ସାରା ହିଁ ଦୁଃଖ ହିଁ ପାଇଥାନ୍ତି। ତ ଦୁଃଖ ପାଇବା ସହିତ ଆପଣମାନେ କହିବା ପାଇଁ ଚାହୁଁଛି ମଧ୍ୟ, ଏଇସବୁ ଶ୍ରାଦ୍ଧ ଦିବସରେ ମଧ୍ୟ ଭୁଲ କରନ୍ତୁ ନାହିଁ। ଯଦି କରୁଥିବେ, ତାହେଲେ ଆଜିଠୁ ମଧ୍ୟ ଆଉ ସେ ଭୁଲ କରିବେ ନାହିଁ ଯଦି ଜାଣିଯିବେ ତ ନିଶ୍ଚିତ। ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ କହୁଛି, ଆପଣମାନେ ହୁଏତ ମିସ୍ କରିଯାଉଛନ୍ତି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପ୍ରଥମେ ମନେ ରଖନ୍ତୁ, ଯଦି ବାପା ମାଆଙ୍କର ଶ୍ରାଦ୍ଧ ଆପଣ ଦେଉଛନ୍ତି, ତାହେଲେ ମନେ ରଖନ୍ତୁ, କେବେ ବି ଭୁଲରେ ବି ଅନ୍ୟ କାହା ଘରେ ଖାଇବେ ନାହିଁ। ବହୁତ ଲୋକ ଏମିତି ମଧ୍ୟ ଭୁଲ କରିଥାନ୍ତି ଯେ ଯେଉଁଦିନ ବାପା ମାଆଙ୍କର ଶ୍ରାଦ୍ଧ ଥାଏ, ସେମାନେ ଅନ୍ୟ ଘରକୁ କୌଣସି ବୁଲାବୁଲି କରିବା ପାଇଁ ଗଲେ ସେଠାରେ ଖାଇ ଦେଇଥାନ୍ତି। ତ ଏହା ଖାଇବା ଦ୍ୱାରା ପିତୃପୁରୁଷଙ୍କ ଶାନ୍ତି ହେଇନଥାନ୍ତି, ଅଶାନ୍ତି ହେଇଥାନ୍ତି। ଯେହେତୁ ଆପଣ ସେଦିନ ଶ୍ରାଦ୍ଧ ଦେଇଛନ୍ତି, ଯଦି ସେଦିନ ଆପଣଙ୍କ ଘର ଛଡ଼ା ଅନ୍ୟ କାହା ଘର ଯାଇ ଆପଣ ଖାଇବେ, ତାହେଲେ ସେଇଟା ହେଉଛି ପାପ ଆପଣଙ୍କ ପାଇଁ। ତ ଭୁଲରେ ବି ମଧ୍ୟ କେବେ ବି ଆପଣଙ୍କର ବାପା ମାଆଙ୍କ ଶ୍ରାଦ୍ଧ ଦିବସରେ ଅନ୍ୟ ଘର ଭୋଜନ କରିବେ ନାହିଁ। ଶ୍ରାଦ୍ଧ ଦିବସରେ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଗୋଟିଏ ବେଳା ଅନ୍ନ ଭୋଜନ କରିବେ। ମନେ ରଖନ୍ତୁ, ଯଦି ଆପଣ ଶ୍ରାଦ୍ଧ ଦିବସ ଦେଉଛନ୍ତି, ତାହେଲେ ସେଦିନ ମଧ୍ୟ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଗୋଟିଏ ବେଳା ଅନ୍ନ ଭୋଜନ କରିବା କଥା। କିନ୍ତୁ ବର୍ତ୍ତମାନ ତ ବହୁତ ଲୋକ ବର୍ତ୍ତମାନ ବହୁତ ଆଡ଼େ ବି ବହୁତ ପ୍ରକାର ପ୍ରଥା ଅଛି। କିନ୍ତୁ ଯେମିତି ଆମର ବାଲେଶ୍ୱର ସାଇଡ଼୍ର ବି ମଧ୍ୟ କ'ଣ ହୁଏ କି ଆପଣମାନେ ଯେମିତି ଜାଣନ୍ତି, ଶ୍ରାଦ୍ଧ ଦିବସରେ ଦିନସାରା ଲୋକ ମୁଢ଼ି ଖାଆନ୍ତି, କିନ୍ତୁ ରାତିରେ ଯେଉଁ ଥରେ ବେଳା ଗୋଟିଏ ଥର ଭାତ ଖାଇଥାନ୍ତି। ତ ହୁଏତ ଆପଣଙ୍କର ଅଞ୍ଚଳରେ କେମିତି କ'ଣ ଥିବ, ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ, ଯେଉଁଦ୍ୱାରା କି ଭିଡ଼ିଓ ବନାଇବା ପାଇଁ ମଧ୍ୟ ପରେ ଆଉ ଗୋଟେ ଭିଡ଼ିଓ ବନାଇବା, ଯେଉଁଟାକି ସୁବିଧା ହେବ। ତ ନିଶ୍ଚିତ ଆପଣମାନେ କମେଣ୍ଟ କରି ମୋତେ ଜଣାଇବେ ଆପଣଙ୍କ ଅଞ୍ଚଳରେ କେମିତି କ'ଣ ଶ୍ରାଦ୍ଧ ଦିବସ ଦିଆଯାଏ। ତା ସହିତ ଶ୍ରାଦ୍ଧ ଦିବସରେ କେବେ କ୍ଷେର ହେବେ ନାହିଁ। ବହୁତ ଲୋକ ମଧ୍ୟ ଏମିତି ଥାଆନ୍ତି, ଶ୍ରାଦ୍ଧ ଦିବସରେ ମଧ୍ୟ କ୍ଷେର ହେଇଥାନ୍ତି। ଯେଉଁଦିନ ବାପା ମାଆଙ୍କର ଶ୍ରାଦ୍ଧ ଦେବେ, ସେଦିନ କଦାପି ଆପଣ ନା ଚୂଳ କାଟିବେ, ନା ନଖ କାଟିବେ, ନା କ୍ଷେର ହେବେ, ନା କୌଣସି ଘରର ଫ୍ୟାମିଲିକୁ ଆପଣ କରିବା ପାଇଁ ଦେବେ। ଏହା ଯଦି କରିବେ, ଏହା ପାପ ହୋଇଥାଏ। ଏବଂ କ୍ଷେର କରିବା ହେବା ଦ୍ୱାରା ପିତୃପୁରୁଷକୁ ମଧ୍ୟ ଖରାପ ଲାଗିଥାଏ, ତାଙ୍କୁ ମଧ୍ୟ ସେମାନଙ୍କର ମୋକ୍ଷ ପ୍ରାପ୍ତି ନ ହୁଏ, ହୋଇ ନପାରେ। ତ ସେଥିପାଇଁ ଆପଣମାନେ କ୍ଷେର କେବେ ହେବେ ନାହିଁ, ଯେଉଁଦ୍ୱାରା କି ସେମାନଙ୍କର ଭଲ ଦୃଷ୍ଟି ଆପଣଙ୍କର ଯେମିତି ନ ଜାଗାରେ ନହେଲେ ଖରାପ ଦୃଷ୍ଟି ପଡ଼ିପାରେ ପିତୃମାତୃଙ୍କ ଶ୍ରାଦ୍ଧ ଦିବସ ଯଦି ଆପଣ ଏସବୁ କର୍ମ କରିବେ। ତ ସେଦିନ ନିଜର ଲୁଗାପଟା ସଫା କରିବେ ନାହିଁ। ମନେ ରଖନ୍ତୁ, ଶ୍ରାଦ୍ଧ ଦିବସରେ ପିତୃମାତୃ ଯେଉଁଦିନ ମା ବାପା ଯେହେତୁ ଆପଣ ଜନ୍ମ କରିଛନ୍ତି, ତ ତାଙ୍କର ଶ୍ରାଦ୍ଧ ଦିବସରେ କେବେ ବି ନିଜର ଲୁଗାପଟା ସଫା କରିବେ ନାହିଁ। ଯଦି କରିବେ, ଆଗ ଦିନରୁ ସଫାସୁତୁରା କରିପାରିବେ, କିନ୍ତୁ ସେଇଦିନ ଯଦି ଆପଣ ସଫାସୁତୁରା କରିବେ, ସେଟା ବାଧିଥାଏ ମା ବାପାଙ୍କୁ। ତ ସେଥିପାଇଁ କେବେ ବି ଲୁଗାପଟା ସଫା କରିବେ ନାହିଁ। ସେଦିନ ହଳ କରିବେ ନାହିଁ। ପିତୃ ମାତୃ ଶ୍ରାଦ୍ଧ ଯେଉଁଦିନ ଦେଇଥିବେ, ବାପା ମାଆଙ୍କୁ ଶ୍ରାଦ୍ଧ ଯେଉଁଦିନ ଦେଇଥିବେ, ସେଦିନ କେବେ ବି ଭୁଲରେ ବି ମଧ୍ୟ ହଳ କରିବେ ନାହିଁ। ଏବଂ ସେଦିନ ମଧ୍ୟ ତେଲ ଲଗାଇବେ ନାହିଁ। ଯେଉଁମାନେ ବାପା ମାଆଙ୍କୁ ଶ୍ରାଦ୍ଧ ଦେଇଥିବେ, ସେଦିନ ମଧ୍ୟ ଭୁଲରେ ବି ମଧ୍ୟ ଦେହରେ ହଳଦୀ ନ ଲଗାଇବା କଥା।
କିନ୍ତୁ ବର୍ତ୍ତମାନ ଯୁଗରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ମାନୁନାହାନ୍ତି ଏବଂ ସେମାନଙ୍କ ଫଳ ସେମାନେ ବି ପାଉଛନ୍ତି। କିନ୍ତୁ ବର୍ତ୍ତମାନ ଜିନିଷରେ ଯଦି ଆପଣ କୌଣସି ନୀତି ନିୟମରେ ନ ଚାଲିବେ, ଅସୁବିଧାରେ ଆପଣ ହିଁ ପଡ଼ିବେ। ସବୁବେଳେ ଘରେ ଅଶାନ୍ତି ଲାଗି ରହିବ, କଳି ଝଗଡ଼ା ରହିବ, ସାଂସାରିକ ଜୀବନ ଦୁଃଖମୟ ହେବ, ପିଲା ଛୁଆମାନଙ୍କର ଦେହ ଖରାପ ହେବ ନେସେସରି। ତ ବହୁତ ଲୋକ ମଧ୍ୟ ତାକୁ ମଧ୍ୟ ଫିଲ୍ କରୁଛନ୍ତି, ବର୍ତ୍ତମାନ ମାନିବା ବି ମଧ୍ୟ ବହୁତ ଲୋକ ଆରମ୍ଭ କଲେଣି। ତ ବାପା ମାଆଙ୍କର ଯେଉଁଦିନ ଶ୍ରାଦ୍ଧ ଥିବ, ଭୁଲରେ ବି ମଧ୍ୟ ସେଦିନ ତେଲ ଲଗେଇବେ ନାହିଁ ଏବଂ ସେଦିନ ଆମିଷ ଭୋଜନ କରିବେ ନାହିଁ। ମନେ ରଖନ୍ତୁ, ଯେଉଁଦିନ ଶ୍ରାଦ୍ଧ ଆପଣ ଦେବେ, ପିତୃପୁରୁଷକୁ ଚାଉଳ ଟେକିବେ କିମ୍ବା ଦେବେ, ସେଦିନ ମଧ୍ୟ ଆଇଁଷ ଖାଇବା କଥା ନୁହଁ। ତ ସେଦିନ ମଧ୍ୟ ଆଇଁଷ ଖାଇବେ ନାହିଁ। ସେଦିନ ମଧ୍ୟ ବିଦେଶ ଯାତ୍ରା କରିବେ ନାହିଁ। ଯଦି କିଛି ଏମିତି କାର୍ଯ୍ୟ ଆପଣଙ୍କର ଥାଏ, ଯଦି ଆପଣ ବିଦେଶରେ ରହୁଥାନ୍ତି କିମ୍ବା ବିଦେଶ କାମ ପାଇଁ ଯାଉଥାନ୍ତି, ତାହେଲେ ପିତୃପୁରୁଷଙ୍କ ମୁଁ ମଧ୍ୟ ଯେଉଁଦିନ ଶ୍ରାଦ୍ଧ ଆପଣ ଦେଇଥିବେ କିମ୍ବା ବାପା ମାଆଙ୍କର ଶ୍ରାଦ୍ଧ ଦେଇଥିବେ, ସେଦିନ କେବେ ବି ଆପଣ ବିଦେଶ ଯାତ୍ରା କରନ୍ତୁ ନାହିଁ, ଏହା ଅଶୁଭ। ସେଦିନ କାହା ସହିତ କ୍ରୋଧ କରିବେ ନାହିଁ କି କାହା ସହିତ କଳ କରିବେ ନାହିଁ। ତ ମନେ ରଖନ୍ତୁ, ଯେଉଁଦିନ ଆପଣଙ୍କର ବାପା ମାଆଙ୍କୁ ଶ୍ରାଦ୍ଧ ଦେଇଛନ୍ତି କି ବାପା ମାଆଙ୍କୁ ଚାଉଳ ଦେଇଛନ୍ତି, ଟେକିଛନ୍ତି, ସେଇଦିନ ଆପଣମାନେ ମନେ ରଖନ୍ତୁ, ସେଦିନ ଆପଣ କାହା ସହିତ ଝଗଡ଼ାଝାଟି, ସାଂସାରିକ ଆପଣଙ୍କ ଫ୍ୟାମିଲି ସ୍ୱାମୀ ସ୍ତ୍ରୀ ଭିତରେ କିମ୍ବା ଘର ଭିତରେ କାହା ସହିତ କଳହ ଝଗଡ଼ା ଝାଟି ଏସବୁ ଜିନିଷରୁ ମଧ୍ୟ ଦୂର ରୁହନ୍ତୁ, ଯେଉଁଦ୍ୱାରା କି ପିତୃପୁରୁଷ ଶାନ୍ତି ରହିବେ। ଯେହେତୁ ଯେଉଁଦିନ ଆପଣ ଶ୍ରାଦ୍ଧ ଦେଇଥାନ୍ତି, କୁହାଯାଏ କି ମାନ୍ୟତା ମଧ୍ୟ ବି ଅଛି, ପିତୃପୁରୁଷମାନେ ମଧ୍ୟ ଆପଣଙ୍କ ଘରକୁ ଆସିଥାନ୍ତି। ଯଦି ଆପଣଙ୍କ ଘର କଳି ଝଗଡ଼ା ସମସ୍ୟା ଉପୁଜେ, ତାହେଲେ ପିତୃପୁରୁଷର କୋପ କରିକି ମଧ୍ୟ ପଳେଇ ଯାଆନ୍ତି। ତ ସେଥିପାଇଁ ଆପଣମାନେ ମଧ୍ୟ ପିତୃପୁରୁଷ ଯେଉଁଦିନ ଶ୍ରାଦ୍ଧ ଦେବେ କିମ୍ବା ମାତା ପିତାଙ୍କ ଶ୍ରାଦ୍ଧ ଯେଉଁଦିନ ଦେବେ, ସେଦିନ କେବେ ବି କଳହ କରିବେ ନାହିଁ। ସେଦିନ ପରଗୃହରେ ବୟନ କରିବେ ନାହିଁ। ମନେ ରଖନ୍ତୁ, ସେଦିନ ଆପଣ କୌଣସି ପର ଘର ଶୋଇବେ ନାହିଁ କି ବସିବେ ମଧ୍ୟ ବି ନାହିଁ। ତ ଯେଉଁଦିନ ମାତା ପିତାଙ୍କୁ ଆପଣ ଦେଇଛନ୍ତି ଶ୍ରାଦ୍ଧ, ସେଦିନ ଆପଣ କାହା ଘରେ ଶୋଇବେ ବି ମଧ୍ୟ ନାହିଁ କିମ୍ବା କାହା ଘରେ ମାନେ ଯାଇକି ଆପଣ ମଧ୍ୟ ବସିବେ ନାହିଁ। ଯଦି ବସିବେ, ସେଟା ପିତୃପୁରୁଷଙ୍କୁ ମଧ୍ୟ ଶ୍ରାଦ୍ଧର ତାଙ୍କର ଫଳ ଆପଣଙ୍କୁ ମିଳିବ ନାହିଁ। ସେଦିନ କାହା ସହିତ ଯଦି କଳହ କରିବେ, ଆପଣଙ୍କ ଘରେ ମଧ୍ୟ ଅଶାନ୍ତି ହେବ। ତ ମନେ ରଖନ୍ତୁ, ସେଦିନ ମଧ୍ୟ କାହା ସହିତ ମଧ୍ୟ ଝଗଡ଼ାଝାଟି ନ କରିବା ସହିତ ଘରେ ମଧ୍ୟ ଆପଣ କଳହ ଝଗଡ଼ା ନ କରିବା ନ ଉଚିତ। କାରଣ ଘରେ ଯଦି ଆପଣ କଳି ଝଗଡ଼ା କରିବେ, ତାହେଲେ ଆପଣଙ୍କର ସାଂସାରିକ ଜୀବନ ଦୁଃଖମୟ ହେବା ସହିତ ଘରେ ସବୁବେଳେ ଅଭାବ ଅନାଟନ ଲାଗି ରହିବ ଏବଂ ଘରେ ସବୁବେଳେ ଅଶାନ୍ତିରେ ମଧ୍ୟ କାଳ କାଟିବେ। ଶ୍ରାଦ୍ଧ ଦିବସରେ ଦିନରେ ଶୟନ କରିବେ ନାହିଁ। ଶ୍ରାଦ୍ଧ ଯେଉଁଦିନ ଦେଇଥିବେ, ପିତୃମାତୃଙ୍କୁ ଯେଉଁଦିନ ଶ୍ରାଦ୍ଧ ଦେଇଥିବେ, ସେଦିନ ଦିନରେ ମଧ୍ୟ ଶୋଇବା କଥା ନୁହଁ ଏବଂ ଶ୍ରାଦ୍ଧ ଦେବା ବ୍ୟକ୍ତି ଏହି ନିୟମ ପାଳନ କରିବା ନିହାତି ଜରୁରୀ। ଯଦି ଆପଣମାନେ କହିବା ପାଇଁ ଚାହୁଁଛି, ଏଇ ଯେଉଁ ବାପା ମାଆଙ୍କୁ ଆପଣ ଶ୍ରାଦ୍ଧ ଦେଇଥିବେ, ଯେଉଁ ଲୋକ ଦେଇଥିବ ଶ୍ରାଦ୍ଧ, ଏଇସବୁ ନିୟମ ସେ ମାନିବା ଦରକାର। ହୁଏତ ଆପଣ ଫ୍ୟାମିଲିର ଅନ୍ୟ ଲୋକମାନେ ମାନି ନପାରନ୍ତି, କିନ୍ତୁ ଯିଏ ପୁଅ ହିସାବରେ କିମ୍ବା ଝିଅ ହିସାବରେ ଯେଉଁମାନେ ଶ୍ରାଦ୍ଧ ଦେଇଥିବେ ବାପା ମାଆଙ୍କୁ, ସେମାନେ ଏହାକୁ ମାନିବା ଦରକାର। ଏବଂ ଆଜିକା ଟାଇମ୍ରେ ବି ମଧ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନେ କି ବାପା ମାଆଙ୍କ ଶ୍ରାଦ୍ଧ କ'ଣ ଦିଅନ୍ତି ନାହିଁ। ଏହା ବହୁତ ଭୁଲ। ଆଠୁ ପାପ ଆଉ ଦୁନିଆରେ କିଛି ନଥାଏ। କାରଣ ବଞ୍ଚିଥିଲା ବେଳେ ତ ହୁଏତ ବାପା ମାଆଙ୍କୁ ଆପଣ କିଛି ଦେଇଥିବେ କି ନ ଦେଇଥିବେ, ସେଟା ଅଲଗା କଥା, କିନ୍ତୁ ମରିଲା ପରେ ପିତୃପୁରୁଷମାନେ ସେତେବେଳେ ଆପଣମାନଙ୍କ ଚାହିଁ ରହିଥାନ୍ତି ଉପରେ କି ଯେଉଁମାନେ ଆପଣଙ୍କର ଯେଉଁ ପୁଅ ଝିଅ କିମ୍ବା ନାତି ନାତୁଣୀ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ କେତେ ରେସପେକ୍ଟ ଦେଉଛନ୍ତି, କେତେ ସମ୍ମାନ ଦେଉଛନ୍ତି। ଏବଂ ଆପଣମାନେ ଜାଣିବା ଦରକାର, ଯେଉଁମାନେ ବି ଆଜିକା ଡେଟ୍ରେ ବି ବହୁତ ଲୋକ ଅଛନ୍ତି ଭଗବାନଙ୍କୁ ବି ମାନନ୍ତି ନାହିଁ, କିନ୍ତୁ ସେ ତ ପର କଥା, ଭଗବାନଙ୍କୁ ମାନିବା ନ ମାନିବା ସେଟା ଆପଣ ଉପରେ ଡିପେଣ୍ଡ କରେ। କିନ୍ତୁ କୁହାଯାଏ କି ମାନ୍ୟତା ମଧ୍ୟ ବି ଅଛି, ଯେଉଁ ପିତୃପୁରୁଷ ଆପଣମାନେ ସ୍ୱର୍ଗରେ ଥାଆନ୍ତି, ସେଇମାନେ ହିଁ ଆପଣଙ୍କର ପୁଅ ଝିଅ ନାତି ନାତୁଣୀ ହେଇ ଆପଣ ପାଖକୁ ଆସିଥାନ୍ତି। ତ କେତେବେଳେ ଆପଣ ପାଖକୁ ଆସିବେ? ଯେତେବେଳେ ଆପଣ ତାଙ୍କୁ ସେବା ଶୁଶ୍ରୂଷା କରିବେ, ତାଙ୍କୁ କରିଥିବେ କିମ୍ବା ତାଙ୍କୁ ଯଦି ବ୍ୟବହାର ଠିକ୍ ରଖିଥିବେ, ତାଙ୍କ ଶ୍ରାଦ୍ଧ ଠିକ୍ ଦେଇଥିବେ କିମ୍ବା ତାଙ୍କୁ ଠିକ୍ ସମୟରେ ମଧ୍ୟ ସମ୍ମାନ ଦେଇଥିବେ କିମ୍ବା ଘରେ ତାଙ୍କର ଗୋଟେ ଫଟୋ ରଖିଥିବେ, ତ ତାଙ୍କର ଭଲ ପାଇବା ଯେତେବେଳେ ଦେଖିବେ ସେମାନେ, ଆପଣମାନେ ତାଙ୍କୁ ଭଲ ପାଇବା ଭଲ ଦେଉଛୁ, ସେଇମାନେ ହିଁ ଆପଣ ପାଖକୁ ଆସନ୍ତି। କେବେ ବି ମନେ ରଖନ୍ତୁ, ଆପଣଙ୍କ ପିତୃପୁରୁଷ କିମ୍ବା ଆପଣଙ୍କର ଯେଉଁମାନେ ହିଁ ମରିଥାନ୍ତି, ସେଇମାନେ ହିଁ ଆପଣଙ୍କ ପୁଅ ଝିଅ ହେଇ ପାଖକୁ ଆସିଥାନ୍ତି। ତ ସେଥିପାଇଁ ପିତୃପୁରୁଷ ଯେଉଁମାନେ ଆପଣମାନେ ଶ୍ରାଦ୍ଧ ଦେଉନାହାନ୍ତି, ତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେ ଭୁଲ କରନ୍ତୁ ନାହିଁ। ଜୀବନରେ ଯଦି ପିତୃପୁରୁଷଙ୍କୁ ଯିଏ ଶ୍ରାଦ୍ଧ ନଦିଏ, ସେଭଳିଆ ପୁଅ ଝିଅ ଜୀବନ ସାରା କହଦ ହେବା ସହିତ ସବୁବେଳେ ଘରେ ତାର ଅଭାବ ଲାଗି ରୁହେ, କଳି ଝଗଡ଼ା ଲାଗି ରୁହେ, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପଡ଼େ ନାହିଁ ଏବଂ ସବୁବେଳେ ଅଶାନ୍ତିରେ ଲାଗି ରୁହେ। ଘରେ ନିଶ୍ଚିତ ନିଶ୍ଚିତ କୌଣସି କାହା ଅଶାନ୍ତି ରହିବ ଏବଂ କାହାକୁ ନା କାହାକୁ ଗୋଟେ ରୋଗ ଲାଗି ରହିବ, ଯେଉଁଟାକି ଗୋଟେ ପାରମାନେଣ୍ଟଲି ରୋଗ, ଯେଉଁଟାକି ଗୋଟେ କହିବା ପାଇଁ ଗଲେ ଜୀବନ ସାରା ସେ ରୋଗ ଲାଗି ରହିବ।
ହୁଏତ ସେ ଦେହ ବିନ୍ଧା ହେଇପାରେ, ହୁଏତ ଆଣ୍ଠୁ ଗଣ୍ଠି ବିନ୍ଧା ହେଇପାରେ, ହୁଏତ ତାର ମୁଣ୍ଡ ବିନ୍ଧା ହେଇପାରେ। ଏମିତି କିଛି ସିଚୁଏସନ୍ ହେବ ଯେଉଁଦ୍ୱାରା କି ବାପା ମାଆଙ୍କର ଶ୍ରାଦ୍ଧ ଯେଉଁମାନେ ନ ଦିଅନ୍ତି, ସେମାନେ ଜୀବନର ସବୁବେଳେ ଦୁଃଖର କାଳ କାଟିଥାନ୍ତି। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ଶ୍ରାଦ୍ଧ ଦେବେ ଏହିସବୁ ନିୟମ ମଧ୍ୟ ପାଳନ କରିବା ଦରକାର। ତା ସହିତ ପିତୃପୁରୁଷ ଶ୍ରାଦ୍ଧ ଦେବା ସମୟରେ ଆପଣମାନଙ୍କ ମଧ୍ୟ ଯେଉଁ ନନା, ଯେଉଁ ବ୍ରାହ୍ମଣ ଆପଣଙ୍କ ଘରକୁ ଆସୁଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ, ତାଙ୍କୁ ମଧ୍ୟ ଭୁଜ ଦାନ, ଯେମିତି ଚାଉଳ, ଡାଲି, ଆଳୁ, କିଛି ଭୁଜ ମଧ୍ୟ ଚାଉଳ ଦେବା କଥା, ଦାନ କରିବା କଥା। ଏବଂ ସେଇଦିନ ଯଦି ପାରିବେ ମଧ୍ୟ ଆପଣ ଘର ପୁରୋହିତକୁ ମଧ୍ୟ, ଯିଏ ନନା, ଯିଏ ବ୍ରାହ୍ମଣ ଆପଣଙ୍କର, ତାଙ୍କୁ ମଧ୍ୟ ଘରେ ଡାକି ମଧ୍ୟ ଅନ୍ନ ଦେବା ଦରକାର, ଖାଇବା ଦରକାର। ଏବଂ ଏହି ଦିନ ମଧ୍ୟ ଯଦି ପାରିବେ ଆପଣଙ୍କର ଯେତିକି ଫ୍ୟାମିଲି, ଆପଣଙ୍କ ବଂଶ ଭିତରେ ଯେଉଁମାନେ ମଧ୍ୟ ଅଛନ୍ତି, ଅଲ୍ ଟୋଟାଲ୍ ଫ୍ୟାମିଲି ବସିକି ହିଁ ଗୋଟେ ଜାଗାରେ ଭୋଜନ କରିବା ଦରକାର ଏବଂ ସମସ୍ତଙ୍କୁ ଡାକିକି ଗୋଟେ ଜାଗାରେ ମଧ୍ୟ ଖାଇବା ଦରକାର। ଏହି ଦ୍ୱାରା କରିବା ଦ୍ୱାରା ଆପଣଙ୍କର ଜୀବନ ସୁଖମୟ ହେବା ସହିତ ଆପଣ ଆଗ ପରେ ପିଢ଼ି, ପର ପରେ ପିଢ଼ି, ପର ପରେ ପିଢ଼ି ଏଇ ନିୟମ ଲାଗି ଯଦି ରୁହେ, ତାହେଲେ ଆପଣଙ୍କର ପିଢ଼ି କେବେ ବି ଅସୁବିଧାରେ ପଡ଼ିବେ ନାହିଁ। କାରଣ ଯଦି ଆପଣ ବାପା ମାଆଙ୍କ ଶ୍ରାଦ୍ଧ ନ ଦେବେ, ଆପଣଙ୍କ ପରେ ଆପଣଙ୍କ ପିଢ଼ି ଆପଣଙ୍କୁ ଶ୍ରାଦ୍ଧ ଦେବେ ନାହିଁ, କାରଣ ଆପଣଙ୍କର ଆତ୍ମା ତୃପ୍ତି ହେବ ନାହିଁ। କାରଣ କୁହାଯାଏ, ଯେଉଁ ବାପା ମାଆଙ୍କୁ ପୁଅ ଝିଅମାନେ ଶ୍ରାଦ୍ଧ ନ ଦିଅନ୍ତି, ସେମାନଙ୍କର ଆତ୍ମା ତୃପ୍ତି ହୁଏ ନାହିଁ କିମ୍ବା ସ୍ୱର୍ଗରେ ଥିଲେ ସେମାନେ ମଧ୍ୟ ସୁଖ ଶାନ୍ତିରେ ରହିପାରନ୍ତି ନାହିଁ। ତ ଆପଣମାନେ ମଧ୍ୟ ଏଇ ସଂସାରରେ ମଧ୍ୟ ରହିକି ମଧ୍ୟ ସୁଖ ଶାନ୍ତିରେ ରହିପାରିବେ ନାହିଁ। ତ ନିଶ୍ଚିତ ଆପଣମାନେ ଆଜିଠୁ ଯଦି ଏ ଭୁଲ କରୁଥିଲେ, ଏ ଭୁଲ ଆଉ କରିବେନି। ବାପା ମାଆଙ୍କୁ ଶ୍ରାଦ୍ଧ ନିଶ୍ଚିତ ଦେବା ଦରକାର ଏବଂ ସମୟ ଅନୁସାରେ ଯାହା ବି ଆପଣଙ୍କର ସକ୍ଷମ ସେଇ ଅନୁସାରେ, କିଛି ନହେଲେ ବି ଯଦି ଆପଣ ଅନ୍ୟ ଲୋକମାନଙ୍କୁ ଖାଇବା ପାଇଁ ନ ଦେଇପାରିବେ, ତାହେଲେ ବ୍ରାହ୍ମଣକୁ ଡାକି କିମ୍ବା ଆପଣଙ୍କ ନନାଙ୍କୁ ଡାକି କିଛି ନହେଲେ ଗୋଟେ ଚାଉଳ ଟିକେ ଆପଣ ଟେକିଦେବେ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ ଏବଂ ଯେଉଁଟାକି ଆପଣଙ୍କ ପୂର୍ବପୁରୁଷ ପର୍ଯ୍ୟନ୍ତ ଭଲ ରହିବେ ଏବଂ ଆପଣଙ୍କ ପିଢ଼ି ପରେ ପିଢ଼ି, ଆପଣଙ୍କର ପୁଅ ତାପରେ ପୁଅ, ଯିଏ ବି ପିଢ଼ି ଆସିବେ, ସେମାନଙ୍କର ଜୀବନ ମଧ୍ୟ ସୁଖ ଶାନ୍ତିରେ ରହିଥାନ୍ତି। ଏବଂ ଆପଣମାନେ ଯେଉଁ ଆଜିକା ଡେଟ୍ରେ ବି ବହୁତ କଲ୍ କରୁଛନ୍ତି କି ସାର୍, ଆମେ ଦୁଃଖ ରହୁଛୁ, କାଳ କାଟୁଛୁ, ଅଭାବ ହେଉଛି, ଧନ ରହୁନାହିଁ, ସବୁବେଳେ ଅଶାନ୍ତି। ତ ହୁଏତ ଆପଣ ପୂର୍ବପୁରୁଷର ଏମିତି କିଛି ଅଭିଶାପ ଥାଇପାରେ କିମ୍ବା ଏମିତି କର୍ମ ଥାଇପାରେ, ଯେଉଁଦ୍ୱାରା କି ଆପଣଙ୍କୁ ହିଁ ଭୋଗିବାକୁ ପଡ଼ୁଛି। ତ ନିଶ୍ଚିତ ଆଜିଠୁ ଯଦି ଶ୍ରାଦ୍ଧ ଦେଉନଥିବେ, ଶ୍ରାଦ୍ଧ ଦେବା ଆରମ୍ଭ କରନ୍ତୁ। ବାପା ମାଆଙ୍କୁ ଶ୍ରାଦ୍ଧ ନିଶ୍ଚିତ ଦିଅନ୍ତୁ। ଏବଂ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କିଛି ପଚାରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ମୋ ସହିତ ଚାହିଁଲେ କଥା ହେଇପାରିବେ। ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ।